ଆଜି ଆସିବ ବହୁ ଚର୍ଚ୍ଚିତ ହିଜାବ ମାମଲାର ରାୟ। ବେଙ୍ଗାଲୁରୁରେ 144 ଧାରା ଲାଗୁ ସହ ସ୍କୁଲ କଲେଜ ବନ୍ଦ। ଆଗାମୀ 7 ଦିନ ପାଇଁ କଟକଣା ଜାରି କଲା ପୋଲିସ। ବହୁ ଚର୍ଚ୍ଚିତ ହିଜାବ ମାମଲାରେ ଆଜି ଆସିବ କର୍ଣ୍ଣାଟକ ହାଇକୋର୍ଟଙ୍କ ରାୟ। ଏହାକୁ ଦୃଷ୍ଟିରେ ରଖି ରାଜଧାନୀ ବେଙ୍ଗାଲୁରୁରେ ଜନସମାଗମକୁ ନିଷିଦ୍ଧ କରାଯାଇଥିବା ବେଳେ ସ୍କୁଲ କଲେଜ ବନ୍ଦ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ବେଙ୍ଗାଲୁରୁ ଓ ମ୍ୟାଙ୍ଗାଲୋରରେ ବହୁ ଲୋକ ଏକାଠି ହେବା ଉପରେ ପୋଲିସ ପ୍ରଶାସନ ପକ୍ଷରୁ କଟକଣା ଲଗାଯାଇଛି। ଏହି ଅଞ୍ଚଳରେ ସୋମବାର ରାତି 8ଟାରୁ 19 ତାରିଖ ସକାଳ 6ଟା ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯାଇଛି। ସେପଟେ ହାଇକୋର୍ଟଙ୍କ ନିଷ୍ପତ୍ତି ପୂର୍ବରୁ ବାଙ୍ଗାଲୋର ପୋଲିସ ସୋମବାର ଦିନ ନିଷିଦ୍ଧାଦେଶ ଜାରି କରିଛନ୍ତି। 15ରୁ 21 ମାର୍ଚ୍ଚ ଯାଏଁ ବହୁ ଲୋକ କୌଣସି ବି ସାର୍ବଜନୀନ ସ୍ଥାନରେ ଏକାଠି ହେବା ଉପରେ କଟକଣା ଲାଗୁ ହୋଇଛି। ସଭା, ସମାରୋହ, ପ୍ରଦର୍ଶନ ଉପରେ ମଧ୍ୟ ପ୍ରତିବନ୍ଧକ ଲାଗୁ କରାଯାଇଛି। ଆଗାମୀ 7 ଦିନ ପାଇଁ ଏହି କଟକଣା ଜାରି କରିଛି ବେଙ୍ଗାଲୁରୁ ପୋଲିସ। ସୂଚନା ଅନୁଯାୟୀ, ଉଡୁପିର ଏକ ସ୍କୁଲର କିଛି ଛାତ୍ରଛାତ୍ରୀ କର୍ଣ୍ଣାଟକରେ ହିଜାବ ବ୍ୟାନ୍ ହେବା ପରେ ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ମାମଲା ଦାୟର କରିଥିଲେ। ଗତ ଜାନୁଆରୀରେ ରାଜ୍ୟରେ ଉଠିଥିବା ଏହି ପ୍ରସଙ୍ଗକୁ ନେଇ ବହୁ ବିବାଦ ଦେଖିବାକୁ ମିଳିଥିଲା। ଏପରିକି କର୍ଣ୍ଣାଟକରୁ ଆରମ୍ଭ କରି ଦେଶର ବିଭିନ୍ନ ସ୍ଥାନକୁ ଏ ବିବାଦ ବ୍ୟାପି ଯାଇଥିଲା। ପରେ ମାମଲା ସୁପ୍ରିମକୋର୍ଟକୁ ଯିବା ସହ ସର୍ବୋଚ୍ଚ କୋର୍ଟ ଶୁଣାଣି ପାଇଁ ଅଗ୍ରାହ୍ୟ କରିବା ସହ ଉଚିତ ସମୟରେ ହସ୍ତକ୍ଷେପ କରିବେ ବୋଲି କହିଥିଲେ। Bureau report, Rising Odisha.